ଜୟ ଜୟ ଜଗନ୍ନାଥ। ଆଜି ଏ ସୁନ୍ଦର ଭିଡ଼ିଓଟି ସେଇ ଲୋକମାନଙ୍କ ପାଇଁ, ଭଦ୍ର ମୁଖା ପିନ୍ଧିଥିବା ଭଦ୍ର ଲୋକର ଚରିତ୍ର ଚିତ୍ରଣ। କାହିଁକି କହିଲେ ନା, ସେଇ ଲୋକ କାହାର ହୃଦୟକୁ ଚିହ୍ନି ପାରନ୍ତିନି, କିନ୍ତୁ ସବୁବେଳେ କହନ୍ତି ମୋତେ ସମସ୍ତେ ଚିହ୍ନନ୍ତୁ। କାହାକୁ ଭଲ ପାଇବା ଦିଅନ୍ତିନି, ସବୁବେଳେ ଭାବିଥାନ୍ତି ଯେ ମୋତେ ସବୁବେଳେ ଭଲ ପାଇବା ମିଳନ୍ତା କି। କାହାକୁ ସ୍ନେହ ଦିଅନ୍ତିନି, କିନ୍ତୁ ସବୁବେଳେ ଖୋଜନ୍ତି ସମ୍ମାନ। ଆଉ ସେଇ ଭଦ୍ର ବ୍ୟକ୍ତିକି ମୁଁ କହୁଛି ଯେ ଏମିତି ସମୟ ଆସିବ, ଆପଣାର ଲୋକମାନେ ଚାରିପାଖରେ ସାଲୁ ପାଲୁ ହେଇ ଚାଲୁଥିବେ, କିନ୍ତୁ ତାକୁ ଅନୁଭବ ହେଉଥିବ ଯେମିତି ମୁଁ ଗୋଟିଏ ଅନ୍ଧାରିଆ କୋଠରୀରେ ପଡ଼ି ରହିଛି, କାହାର ନଜର ପଡ଼ୁନି, କିନ୍ତୁ ଆଲୁଅ ଜଳୁଥିବ, କିନ୍ତୁ ନିଜକୁ ଅନୁଭବ ହେଉଥିବ ଯେ ମୁଁ ଗୋଟିଏ ଅନ୍ଧାର କୋଠରୀରେ ରହିଛି, ଯାହାଫଳରେ ମୋ ଉପରେ କାହାର ନଜର ପଡ଼ୁନି। ଆଉ ସେତେବେଳେ ଭାଗ୍ୟକୁ ନିନ୍ଦିକି କହିବ, ହାଇରେ ବିଧାତା, ଏ ମୁଁ କ'ଣ କଲି? ସେତେବେଳେ ନେଢ଼ି ପାଣି କହୁଣିକି ବୋହି ଯାଇଥିବ। ଆଉ ସୁଧୁରିବାକୁ ଯଦି ଇଚ୍ଛା ଅଛି, ତାହେଲେ ସମସ୍ତଙ୍କୁ ସ୍ନେହ ଦିଅ, ଆପେ ଆପେ ଭଲ ପାଇବା ମିଳିବ। ସମସ୍ତଙ୍କର ଉପାସ, ଭୋକ, ଦୁଃଖ ଏସବୁକୁ ଅନୁଭବ କର ଯେ ମୋତେ ଯଦି ଭୋକ କରୁଛି, କଷ୍ଟ ଲାଗୁଛି ଭୋକ ସମୟରେ, ତାଙ୍କର ତ ସେଇଭଳି ଆତ୍ମା ନା, ମୁଁ ଯଦି ତାଙ୍କ ଆତ୍ମା ଚିହ୍ନିବି, ଆପେ ଆପେ ମୋ ଭୋକ ମେଣ୍ଟିଯିବ। ଉପରବାଲା ମୋତେ ସବୁବେଳେ ସେମିତି ଖୁସିରେ ରଖିବ। ଆଉ କିଛି ନ ଦେଇ ସବୁବେଳେ ଆଶା କରିବା ଠିକ୍ କଥା ନୁହେଁ। ଆଉ ସେଇ ଭଦ୍ର ବ୍ୟକ୍ତି, ଭଦ୍ର ମୁଖା, ଭଦ୍ର ଲୋକଙ୍କର ଚରିତ୍ର ଚିତ୍ରଣ ଯେତେ କଲେ ବି ସୁଦ୍ଧା ସବୁବେଳେ ସେ ପରକୁ ଆଙ୍ଗୁଠି ଦେଖେଇ କହିଥାନ୍ତି, ତୁ ବହୁତ ଗପୁଛୁ, ବହୁତ କହୁଛୁ, କିନ୍ତୁ ସେ କଥା ତାକୁ କେବେ ଖାତିର ପଡ଼େନି। କାରଣ ଏମିତି ସମୟ ଆସିବ, ଏଇ ଛୋଟିଆ ତୁଣ୍ଡରେ କେଇପଦ କଥା ନିଶ୍ଚିତ ତାକୁ ଶାନ୍ତି ମିଳିବ। ଆଉ ସେତେବେଳେ ଏ ତୁଣ୍ଡ ବନ୍ଦ ହେଇଯାଇଥିବ।